ଅଞ୍ଜଳି ମ୍ୟାଡାମଙ୍କ ପ୍ରତିକ୍ରିୟା। ଭାଲିଆଡିହ ସରକାରୀ ସ୍କୁଲ। ନୟାଗଡ଼ ଜିଲ୍ଲା ଭାଲିଆଡିହ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଆଜକୁ 10 ବର୍ଷ ହେବ ଶିକ୍ଷକ ନଥିବାରୁ ନାହିଁ ନଥିବା ଅସୁବିଧା ଛାତ୍ରଛାତ୍ରୀ ଭୋଗୁଥିଲେ। ଏସ୍ଏମ୍ସି କମିଟି ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ସ୍କୁଲର ସଭାପତି ସମେତ ଧାରଣା ଦେଇଥିଲେ। ଲୋକଙ୍କ କହିବା କଥା, ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପାଞ୍ଚଟି ଶିକ୍ଷକ ମଧ୍ୟରୁ ଜଣେ ଶିକ୍ଷକ ସରକାରୀ କାଗଜପତ୍ର କରୁଛନ୍ତି, ଆଉ ଜଣେ ଶିକ୍ଷକଙ୍କ ପିଲାଙ୍କ ଖାଦ୍ୟପେୟ ବୁଝୁଥିବା ବେଳେ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଏଠି ପାଣିର ସୁବିଧା ବିଶେଷ ଭାବରେ ନାହିଁ ନଥିବା ଦ୍ୱନ୍ଦ୍ୱ ଉପୁଜିବା ଆଲୋଚନା ହେଉଛି। ସ୍କୁଲରେ ଆଠ ଗୋଟି କ୍ଲାସ୍ ଥିବା ବେଳେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି। ସ୍କୁଲରେ ପାଚେରୀ ନଥିବା ବେଳେ ଛାତ୍ରଛାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ଏସବୁ ଘଟଣାକୁ ନେଇ ବିଏମ୍ସି ଟିଭି ନ୍ୟୁଜ୍ ଟିମ୍ ସହିତ ଜିଲ୍ଲାର ସାମ୍ବାଦିକ ଭାଇମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଓଙ୍କ ସହିତ ଫୋନ୍ ଦ୍ୱାରା ଦୀର୍ଘ ସମୟ ପାଇଁ 30 ମିନିଟ୍ ଯୋଗାଯୋଗ କରିଥିଲୁ। ବିଓଙ୍କ ପ୍ରତିକ୍ରିୟା, 6 ଘଣ୍ଟାରେ ଦୁଇଟି ଶିକ୍ଷକ ରେଜିଷ୍ଟ୍ରେସନ କରାଇଥିଲେ। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ମୋ ନାଁ ସ୍ୱର୍ଣ୍ଣପ୍ରିୟା ପ୍ରଧାନ।
କୋଉ ଗାଁ?
ଭାଲିଆଡି।
ସ୍କୁଲରେ ଦେଖିବାକୁ ମିଳୁଛି ଯେ ଶିକ୍ଷକ ନାହାନ୍ତି, ଏଥିପ୍ରତି କ'ଣ କହିବେ?
ଆମ ସ୍କୁଲରୁ ଆମେ ଆମ ସ୍କୁଲରେ ସାର୍ ନାହାନ୍ତି, ଆମେ ତଳେ ବସୁଛୁ।
ତଳେ
ପାଠ ପଢ଼ିବା ପାଇଁ ହଇରାଣ ହେଉଛୁ, ହଇରାଣ ହେଉଛୁ।
ହଇରାଣ ହେଉଛ।
ପାଠ ପଢ଼ା ତ ହେଇପାରୁନଥିବ ସୁବିଧାରେ?
ନା।
ହଇରାଣ ହେଉଛ।
ମୋ ନାଁ ବିକ୍ରମ କେଶରୀ ପ୍ରଧାନ। ସ୍କୁଲରେ ସାର୍ ନଥିବା ଯୋଗୁଁ ଆମେ ବହୁତ ପାଠ ପଢ଼ିବାକୁ ଅସୁବିଧା ହେଉଛି। ଲାଇନ୍ ନାହିଁ, ପାଣିର ଅସୁବିଧା ହେଉଛି, ଖାଇବାକୁ ମାନେ ଅସୁବିଧା ହେଉଛି, ପାଣି ହାତ ସବୁ ଥାଳି ଫାଳି ଧୋଇବାକୁ।
ଏବେ ଅନଶନ ବସିଛ, ଖରାରେ ବସିଛ, କିଏ ଆପଣ ପ୍ରଶାସନ ତ ନ ଆସିଲା ପର୍ଯ୍ୟନ୍ତ ଏମିତି ବସିଥିବ?
ହଁ, ସାର୍ ନ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ବସିବୁ।
କେତେ ମାନେ ଯେତେ ନ ଆସିଲା ପର୍ଯ୍ୟନ୍ତ ଏତେ ବସିଥିବ?
ସାର୍ ମାନେ କିଏ? ସେ ନୂଆ ସାର୍ ଜଣେ?
ହଁ, ନୂଆ ସାର୍ ଆସିବେ, ସରକାର ପଠେଇବେ। ନୂଆ ସାର୍ ଗୋଟେ।
ବର୍ତ୍ତମାନ କୋଉଠୁ କୋଉ କ୍ଲାସ ପର୍ଯ୍ୟନ୍ତ ଅଛି ସ୍କୁଲରେ?
ପ୍ରଥମରୁ ଅଷ୍ଟମ ଯାଏଁ।
କେତେ ଜଣ ସାର୍ ଅଛନ୍ତି ଏବେ?
ପାଞ୍ଚ ଜଣ।
ପାଞ୍ଚ ଜଣ କେମିତି ପଢଉଛନ୍ତି ଆଠ ଜଣ, ଆଠଟା କ୍ଲାସରେ? ଅସୁବିଧା ହେଉଥିବ ନିହାତି। ପାଞ୍ଚ ଜଣ ସାର୍ ଆଠଟା କ୍ଲାସକୁ କେମିତି ପଢେଇ ପାରୁଛନ୍ତି?
ଅସୁବିଧା ହେଉଛି।
ଅସୁବିଧା ହେଉଛି। ଆଚ୍ଛା, ସ୍କୁଲରେ କ୍ଲାସ କେତେଟା ଶ୍ରେଣୀ ଅଛି?
ଛଅଟା।
ଛଅଟା ଶ୍ରେଣୀ ଅଛି।
ଆଉ ଦିଟା ସାର୍ ବାହାରେ ବସୁଛନ୍ତି?
ଆଠଟା କ୍ଲାସ। ଆଠଟା ବାରଣ୍ଡାରେ ବସୁଛନ୍ତି।
ବାହାରେ ବସୁଛନ୍ତି।
ବହୁତ ଅସୁବିଧା ହେଉଥିବ।
ହଁ।
ପାଠ ପଢ଼ାରେ ତ ବ୍ୟାଘାତ ସୃଷ୍ଟି ହେଉଥିବ।
ହଁ।
ତାହେଲେ ତମେ କ'ଣ ଚାହୁଁଛ?
ବିଦ୍ୟାଳୟ ଭାଲିଆଟି ଗ୍ରାମର ମୋତେ ସ୍କୁଲ ଦାୟିତ୍ୱରେ, ସଭାପତି ଦାୟିତ୍ୱରେ ମୋତେ ସଭାପତି ଦାୟିତ୍ୱ ଦେଇଛନ୍ତି। କିନ୍ତୁ ବାରମ୍ବାର ଆମେ ବିଓ ଅଫିସକି ଯାଇଥିଲୁ ଆଉ ନୟାଗଡ଼ ଡିଓ ଅଫିସକି ବି ଯାଇଥିଲୁ। କିନ୍ତୁ ଆମେ ଯେତେ ରିକ୍ୱେଷ୍ଟ କଲୁ, ଆମକୁ କହିଲେ 2 ଦିନ ନହେଲେ 3 ଦିନ ଭିତରେ ଆପଣଙ୍କ ପାଖରେ ଯାଇକି ମାଷ୍ଟର ପହଞ୍ଚିବେ। କିନ୍ତୁ ଦେଢ଼ ମାସ 2 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ଜଣିଏ ମାଷ୍ଟର ବି ଦେଲେନି। ଆମର ହେଉଛି 221 ପିଲା। 221 ପିଲା ମଧ୍ୟରେ ଚାରି ଜଣ ପାଞ୍ଚ ଜଣ ମାଷ୍ଟର ଅଛନ୍ତି। ପାଞ୍ଚ ଜଣ ମାଷ୍ଟରରୁ ଅଫିସ କାମ ନିହାତି ଜଣେ ଦରକାର। ଅଫିସ କାମ ବୁଝିଲା ବେଳକୁ ଆଉ ଜଣେ ଯାହାର ଅସୁବିଧା ହେଉଛି, କାହାର ଘର ପ୍ରୋବ୍ଲେମ୍ ହେଉଛି କି କାହାର କୁଣିଆ ମୈତ୍ର ଏମିତି ଯିବା ଆସିବା ହେଲା ବେଳକୁ ଆମର ତିନି ଜଣ ଚାରି ଜଣ ଏମିତି ମାଷ୍ଟର ରହୁଛନ୍ତି। ପଢ଼ାର ଭାରି ଅସୁବିଧା ହେଉଛି। ଆଉ ସେଇ ଅସୁବିଧା ଯୋଗୁଁ ଆମେ କହିବା କଥା, ଏମିତି କ୍ଲାସ୍ ଚାଲିବା ଯାହା ନ ଚାଲିବା ସେଇଆ। 200 ପିଲା ମଧ୍ୟରେ ଯଦି ତିନିଟା ମାଷ୍ଟର ରହିବେ, ଆଠଟା କ୍ଲାସ୍, ତାହେଲେ ଆମେ ସ୍କୁଲ ଚଲେଇ କ'ଣ ଲାଭ?
ଆପଣ ଏବେ ଯେଉଁ ସ୍କୁଲରେ ରଖିଲେ ଅନଶନ ବସୁଛନ୍ତି ପିଲାଙ୍କ ପ୍ରତି, କ'ଣ ଏଥିରେ କିଛି ସଫଳ ମିଳିବ ବୋଲି ଭାବୁଛନ୍ତି?
ଆମେ ବସି ରହିବୁ ଯେତେ ଦିନ ପର୍ଯ୍ୟନ୍ତ ମାଷ୍ଟର ନ ଦେବେ, ଆମେ ଏମିତି ଅନୁସରଣ କରି ରହିବୁ।
ଅନଶନ ମନେକର କିଛି କାହାକୁ ପଦକ୍ଷେପ ନ ନେଲା କେତେ ଦିନ ପର୍ଯ୍ୟନ୍ତ?
କେତେ ଦିନ ପର୍ଯ୍ୟନ୍ତ ଅନଶନ ଜାରି ରହିବ?
ଯେତେ ଦିନ ପର୍ଯ୍ୟନ୍ତ ମାଷ୍ଟର ନ ଆସିବେ ସ୍କୁଲକୁ, ସେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ।
ଆଚ୍ଛା, ସରକାରୀ ଭାବେ ଲିଖିତ ଭାବେ କିଛି ଜଣେଇଛନ୍ତି ସରକାରଙ୍କୁ?
ଲିଖିତ ଭାବରେ ଆମେ ଦୁଇଥର ତିନିଥର ଯାଇକି ଜଣେଇଛୁ। ଦୁଇଥର ଗଲୁ, ବିଓ ମ୍ୟାଡ଼ାମ୍ ନଥିଲେ, ତାଙ୍କ ଆସିଷ୍ଟାଣ୍ଟ ଯିଏ ଥିଲେ ତାଙ୍କୁ ଦେଇକି ଆସିଥିଲୁ କାଗଜ। ତା ଦେହରେ ନୟାଗଡ଼ ଆମର ପ୍ରତ୍ୟେକ କମିଟି ମେମ୍ବର ମାନେ ବି ଯାଇଥିଲେ। ଗଲା ପରେ ବି ଆମ କଥା କିଛି ବି ପଦକ୍ଷେପ ନେଉନାହାନ୍ତି।
ପ୍ରଶାସନ କିଛି ନୁହେଁ।
ବିଧାୟକଙ୍କୁ କିଛି
ଜଣା ହେଇଛି, ସ୍ଥାନୀୟ ବିଧାୟକଙ୍କୁ ଜଣା ହେଇଛି, ଆମର ଜିଲ୍ଲା ପରିଷଦଙ୍କୁ ବି ଜଣା ହେଇଛି। ସେମାନେ ବି ଫୋନ୍ କରିକି କହିଛନ୍ତି। ସେମାନେ କହିଲା ମଧ୍ୟ ବି ସେ ଆମ କଥା କିଛି ଶୁଣୁନାହାନ୍ତି।
ଆଚ୍ଛା, ଆପଣଙ୍କର ସିଆର୍ସି କିଏ?
କିଏ?
ସିଆରସି କିଏ, ତାଙ୍କ ନାଁ?
ସିଆର୍ସିଙ୍କ ନାଁ ତ।